ଆମର ତ ଚ୍ୟାଲେଞ୍ଜ ଭିଡ଼ିଓକୁ ଭାରି ଭଲ ପାଉଛନ୍ତି ଲୋକ ତମମାନଙ୍କର, ହେଲା। ଆଉ ତମର ବି ଚ୍ୟାଲେଞ୍ଜ, ତମେ ତ କାଲି କହିଥିଲ ରସଗୋଲା ଚ୍ୟାଲେଞ୍ଜ ହେବ, ଗୋଲାପଜାମୁ ଚ୍ୟାଲେଞ୍ଜ ହେବ। ତମେ ମାନେ ତ ଗୋଲାପଜାମୁ ଖାଇ ଦେଇଛ ସକାଳୁ ଉଠିଲା ବେଳକୁ। କିଏ ଖାଇଛି?
କାଲି ରାତିରେ।
ରାତିରେ ହେଇଯାଇଛି। ଏ ହଁ।
କିଏ ଖାଇଛି?
ଆଉ ଦି ଜଣ।
ହଁ, ଠିକ ଅଛି।
ରସଗୋଲା ତୁ ତିନିଟା ଖାଇ, ଗୋଲାପ ଜାମୁ ତିନିଟା ଆଇଲା, ମୁଁ ଖାଇବି।
ଇଏ ଭାଇ।
ତିନିଟା ଖାଇବ? ନାଇଁ, ଆମର ସେ ଚ୍ୟାଲେଞ୍ଜ ହବ, ତା ସହିତ ଗୋଟେ ବିରିୟାନୀ ଚ୍ୟାଲେଞ୍ଜ କରିବା।
ମାନେ?
ହବ?
ବିରିୟାନୀ, ବିରିୟାନୀ।
ବିରିୟାନୀ ଆସିବ।
ହଁ।
ବିରିୟାନୀ ଆସିବ। ବିରିୟାନୀ ପ୍ଲେଟ୍ ଥୁଆ ହବ।
ବିରିୟାନୀ ପସନ୍ଦ ତ?
କିଏ ବିରିୟାନୀ ସହିତ ଦୁଇ ଗୋଟାଏ ରସଗୋଲା, ଗୋଟାଏ ଗୋଲାପଜାମୁ ଦିଆହବ। କିଏ ଆଗ ଖାଇକି ସାରୁଛି ଚ୍ୟାଲେଞ୍ଜ।
ବିରିୟାନୀ ଆସି ସାରିଲି?
ଆସିନା, ଆସିବ। ତମେ ହଁ କହିଲେ ଆସିବ।
ହଁ।
ହବ?
ବିରିୟାନୀ ଖାଇବ ତ?
ବିରିୟାନୀ ହବ ତ?
ବିରିୟାନୀ ଆସି ସାରିଲି କି ଘରକୁ?
ଆସି ନାହିଁ।
ଆସି ନାହିଁ।
ତମେ ଯେତେବେଳେ କହିବ ସେତେବେଳେ ଆସିବ।
ଚଳିବ? ଚ୍ୟାଲେଞ୍ଜ ଆକ୍ସେପ୍ଟ?
କହିଲେ।
ମାନେ କିଏ ଆଣିଛି ବିରିୟାନୀ?
कौन है ये लोग? कहां से आते हैं ये?
ବିରିୟାନୀ ଆସିବ, ତମେ ହଁ ଚ୍ୟାଲେଞ୍ଜ ଯଦି ଆକ୍ସେପ୍ଟ।
ହଁ, ଚ୍ୟାଲେଞ୍ଜ ହବ।
ଚ୍ୟାଲେଞ୍ଜ।
ମୁଁ ଫୋନ କରି କହିବି ବିରିୟାନୀ ଆସିବା ପାଇଁ।
ହଁ।
ବିରିୟାନୀ ସହିତ
ମୋର ମାମା ଆଗରୁ କହିଦେଇଛି ବିରିୟାନୀ ଆସିବ ବୋଲି।
ହେଁ?
ମାମା ଆଗରୁ ଗୋଟେ କହିଦେଇଛି ବିରିୟାନୀ ଆସିବ ବୋଲି।
କହିଦେଇଛନ୍ତି, କ୍ୟାନସେଲ ବି କରିହବ।
ଠିକ ଅଛି।
ମୁଁ ଚାହିଁଲେ କ୍ୟାନସେଲ ବି କରିପାରିବି।
କୋଉଠି ଏଇଟା କଣ ଅର୍ଡର ହେଇଛି?
ଆଉ
ନା, ଏଟା କିଏ ନେଇକି ଆସୁଛି ଗୋଟେ ମାମା କହିଛି।
ହଉ, ଠିକ ଅଛି। ହଉ, ବିରିୟାନୀ ଚ୍ୟାଲେଞ୍ଜ ହବ ତ?
ବିରିୟାନୀ ସହିତ ରସଗୋଲା, ଗୋଲାପ।
ବିରିୟାନୀ ତାହେଲେ ଆସିବ ସିନା ତତେ ଭିଡିଓ କରୁଛି।
ହଁ, ଆସୁ।
Control, control.
ଆରେ ଆସି
ଆରେ ଏବେ କି କରିଛ? ସେତିକି ଆସିବ ତା ସେତେବେଳେ କରିଥାନ୍ତ।
ହଁ, ଆମେ ଏବେ କରିଦବା ଆଉ କଣ, ଆମେ ଏବେ କରିଦବା, ଯେତେବେଳେ ବିରିୟାନୀ ଆସିବ ତାପରେ କରିବା ଆଉ କଣ।
ଓ, ଏବେ ତମେ ଟିକେ ବେଶୀ ଏକ୍ସାଇଟେଡ ହେଇଗଲ ନା?
ଆଉ ଜିତିବ ଯିଏ ସେ ମତେ ପ୍ରାଇଜ ଦବ। ଆମର ରୁଲ ଚେଞ୍ଜ।
ନାଇଁ। ନାଇଁ।
ମତେ ପ୍ରାଇଜ ଦବ।
କିନ୍ତୁ ଜିତିଲେ ବାଡିଆ ବାଡି ହବନି।
ଦେଖ ତାକୁ।
ଶୁଣ, ଜିତିଲେ କେହି ବାଡିଆ ବାଡି ହବ ନା, ହାର ଜିତ ଅଛି ଖେଳରେ। ଥରେ ତୁ ଜିତିଲୁ, ପୁଣି ଥରେ ସେ ଜିତିଲା ନା ନାଇଁ?
ହଁ।
ତେଣୁକରି ଏଇଟା ଯିଏ ଜିତିବ, ପୁଣି ଆହୁରି ଗୋଟେ ଆମେ କରିବା, ସେଇଟା ପୁଣି ଜିତିବ ଯିଏ ପ୍ରାଇଜ ପାଇବେ।
କିନ୍ତୁ ପ୍ରାଇଜ କଣ ମିଳିବ?
ପ୍ରାଇଜ କଣ ମିଳିବ? ତୁ କହୁନୁ କଣ ମିଳିବ ପ୍ରାଇଜ? କଣ ମିଳିବ?
ଅଛି ମୋ ପାଖରେ।
ଚକୋଲେଟ ଆମେ ବି ଦେଖିବି, ଦେଖି ଆଣିବା। ଏ ଚାଲ ଆଣିବା।
ଦି ଖଣ୍ଡ କରିଦବ।
ନା, ମୁଁ ଭଲ ଖାଇବି, ଏଠି ଟିକେ ଖାଇବା ଆଉ।
ଚିକେନ ନାହିଁ ନା, ଚିକେନ ନାହିଁ।
ସାଧା ବିରିୟାନୀ ହେଇଛି।
ଅଣ୍ଡା ଥିଲା, ଅଣ୍ଡା ଚିକେନ।
ମୁଁ ଦି ହାତ ଲଗେଇନି। ସେମିତି ଫଳ କଲ କାହିଁ ଚିଣ୍ଟୁ? ଚିଣ୍ଟୁ ଚିଣ୍ଟୁ ତା ନିଜେ ନିଜେ ଫାଳ କରିଦେଲେ। ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜ ପାଇଁ ଆମେ ହେଇଗଲୁ ରେଡି। ଆଉ ଆମର ଦୁଇ ପ୍ରାର୍ଥୀ ବସିଛନ୍ତି। ଆଉ ତାଙ୍କ ପ୍ଲେଟ୍ ଯେମିତି ଆମର କୁହାହେଇଥିଲା ଷ୍ଟାର୍ଟିଂରୁ ବିରିୟାନୀ ଚ୍ୟାଲେଞ୍ଜ ହେବ। ଆଉ ବିରିୟାନୀ ଚ୍ୟାଲେଞ୍ଜ ପାଇଁ ତାଙ୍କ ପ୍ଲେଟ୍ରେ ଦେଖିପାରୁଥିବେ, ବିରିୟାନୀ ସହିତ ଗୋଟେ ଚିକେନର ଗୋଟେ ପିସ୍ ଥୁଆ ହେଇଛି, ତରକାରୀର ଗୋଟେ ପିସ୍ ଥୁଆ ହେଇଛି, ଟିକେ ସାଲାଡ ଦିଆହେଇଛି ତାଙ୍କୁ, ଆଉ ଗୋଟେ ଅଣ୍ଡାର ଫାଳେ ଅଣ୍ଡା ଦିଆହେଇଛି। ଯେହେତୁ ଛୋଟ ପିଲା ଅଛନ୍ତି, ତାଙ୍କୁ ଫାଳେ ଅଣ୍ଡା ଦିଆହେଇଛି। ଆଉ ସବୁଠୁ ତାଙ୍କର ଲାଷ୍ଟକୁ ଦିଆହେଇଛି ତାଙ୍କୁ ଗୋଟେ ରସ ଗୋଲାପ ଜାମୁନଟେ ଦିଆହେଇଛି। ଆଉ ତାଙ୍କର ଗେମ୍ର ରୁଲ୍ ଆପଣମାନଙ୍କ ସହିତ ତାଙ୍କୁ ବି ବୁଝେଇ ଦଉଛି ଗେମ୍ର ରୁଲ୍। ଗେମ୍ର ରୁଲ୍ ହେଉଛି ସବୁତକ ବିରିୟାନୀ ସହିତ ଯାହା ଯାହା ପ୍ଲେଟ୍ରେ ଅଛି ସବୁ ଶେଷ ହବ, ଗୋଟେ ଦାନା ବି ବଞ୍ଚିବନି, ହେଲା? ନାଇଁ, ଗୋଟେ ଦାନା ବି ବଞ୍ଚିବନି, ହେଲା? ତା ସହିତ ଆଉ ଯାହା ପାଟିରେ କିଛି ରହିଥିବ, ପାଟିରେ ସବୁ ଶେଷ ହେଇଥିବ। ଆଉ ତମ ମାନଙ୍କର କଣ କହିବାର ଅଛି ଆଉ କୁହ, ରୁଲ ବିଷୟରେ ଜାଣିବାର ଅଛି କି କଣ କରିବାର ଅଛି?
ରୁଲ ବୁଝିପାରିଲ ତ?
ରୁଲ ବୁଝି
କହିଲୁ କଣ ରୁଲ?
ରୁଲ ହେଲା ତ ବିରିୟାନୀ ପାଟିରେ ସଇଲା ବେଳକୁ ଟିକେ ବି ଲାଗିନଥିବ, ତଳେ ପଡିବନି, କିନ୍ତୁ ତଳେ ଟିକେ ନାକୁ ପଡିବ।
ତଳେ ଟିକେ ପଡିବ, ହଁ, ଦେଖିବା ଆଉ ସେଟା ଆମେ
ଯଦି ଯାହାର ବେଶୀ ପଡିଥିବ ସିଏ ହାରିବ, ଆଉ କଣ? ଯଦି କମ ପଡିଥିବ ତୋର ବି।
ଯଦି କିଏ ଯଦି ଆଗେ ଖାଇକି ଯଦି ବହୁତ ଟିକେ ତଳେ ପଡିଥାନ୍ତା, ସେଟା କଣ ହାରିବ ନା ଜିତିବ?
ଆଉ ଜଣେ ଦେଖିବୁ, ଆଉ ଜଣେ ସେ କେମିତି ଖାଇଛି, ସେଇଥିରେ ଆମେ ଲାଷ୍ଟକୁ ଡିସାଇଡ କରିବୁ କିଏ ଜିତିବ କିଏ ହାରିବ ବୋଲି।
ସେଇ ହିସାବରେ ତମେ ଖାଇବ ନା ଆଉ କଂସ ସେଇ ଖାଇବ, ଯେମିତି ତଳେ ପଡିବନି ନା।
ହେଲା।
ହେଲା, ତୁ ବୁଝିପାରିଲୁ? ତୋର କଣ ଡାଉଟ ରହିଲା କି? କଣ ତୁ କହିଲୁ? ତୁ କଣ ବୁଝିଲୁ?
ରୁଲ କଣ ବୁଝିଲ?
ରୁଲ କଣ ବୁଝିଲୁ?
କହିଦିଅ, ରୁଲ କଣ ବୁଝିଲ କହିଦିଅ। ତମେ ଖାଲି ଖାଇବ।
ନାଇଁ, ତୋର ସେ ରୁଲ ବୁଝି ଯାଇଛି।
ଫୋକସ୍ ହଉଛି ଖାଇବାରେ। ରୁଲ ସବୁ ବୁଝିଗଲ ତ?
ଆଉ ଆମେ ଡେରି ନ କରି ଏବେ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା। ଆଁ, ଜିତିବ କିଏ? ଜିତିବ କିଏ ଦି ଜଣ ଭିତରୁ? ଦି ଜଣ ଯାକ। ହଉ, ଦେଖିବା କିଏ ଜିତୁଛନ୍ତି।
ଜିତିବାର ପ୍ରାଇସ୍ କଣ ଅଛି?
ଚକୋଲେଟ। ଚକୋଲେଟ।
ଆଉ କଣ? ହଉ, ସେ ଆମେ ଲାଷ୍ଟ ଜିତିବା ପ୍ରାଇସ୍ ଟା ଡିସାଇଡ କରିବୁ।
ନାଇଁ, ସେମାନେ ପ୍ରାଇସ୍ ପ୍ରତି ଇଣ୍ଟରେଷ୍ଟେଡ ନାହାନ୍ତି, ପନିଶମେଣ୍ଟଟା ପ୍ରତି। କିଏ ପନିଶମେଣ୍ଟ? ପନିଶମେଣ୍ଟଟା କଣ ଆମର, ଚିଣ୍ଟୁ କହିଦେ।
ପଣକିଆ ବୋଲିବା।
ତୋର ହେଲେ କୋଉ ପଣିକିଆ?
ମୋର
ବାରକ।
12କୁ 15।
ଆଉ ଗୁଗୁଙ୍କର?
ତୋର? ଗୁଗୁ?
ହଉ, ଠିକ ଅଛି। ରୁଲ ସହିତ ତାଙ୍କର ପନିଶମେଣ୍ଟ ଆଉ ପ୍ରାଇସ୍ ସବୁ ସେ ବୁଝି ଯାଇଛନ୍ତି। ଆଉ ଏବେ ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଆମର ଆଜିର ବିରିୟାନୀ ଚ୍ୟାଲେଞ୍ଜ।
ଓକେ।
1, 2, 3, start. ତଳେ କିଛି ପଡିବନି, ରୁଲ ମନେ ଅଛି ତ?
ହୁଁ।
ହଁ, କଣ୍ଟା ପକେଇବ, କଣ୍ଟା ପକେଇବ। ପାଣି ବି ପାଖରେ ଅଛି, ପାଣି ବି ପିଇ ପାରିବ।
କଣ୍ଟା।
କାଢିଦିଅ କଣ୍ଟା, ସବୁ କାଢିବନି କଣ୍ଟା। ହଉ, ତମେ ବାଛି ହଁ, ବାଛି ବାଛି ଖାଅ, ଆରାମସେ ଧୀରେ ଧୀରେ ଖାଅ।
କଣ୍ଟା କାଢି ହବ, କଣ୍ଟା କାଢି।
ସମୟ କିଛି ନାହିଁ, ସମୟ କିଛି ଦିଆ ହେଇନି, ଧୀରେ ଧୀରେ ଖାଇବ।
ରାଗ ହେଲେ ପାଣି ପିଇବ।
ହେଲା ଚିଣ୍ଟୁ, ଧୀରେ ଧୀରେ ଖାଅ। ଗୁଗୁ ପୁରା କନସେନ୍ଟ୍ରେଟ ରେ ଅଛନ୍ତି।
ଗୁଗୁ କାହା କଥା ଶୁଣୁନି।
ଶୁଣୁନାହାନ୍ତି।
ତଣ୍ଟିରେ ଲାଗିଲେ ପାଣି ପିଇବ, ହେଲା।
ମତେ ଗୁଗୁ, ଧୀରେ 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 ଧୀରେ।
ପାଟି କରନି, ପାଣି ପିଇଦେ ଟିକେ।
ଚିଣ୍ଟୁ, ପାଣି ପିଇଦିଅ।
ଚିଣ୍ଟୁ, ପାଣି ପିଇଦେ, କାକୁଡ଼ି ଉଠିଲାଣି। ଅଳ୍ପ ପାଣି ପିଇ। ଖାଇପାରିବୁନି ନହେଲେ।
ଧୀରେ ଧୀରେ ଖାଅ, ଧୀରେ ଧୀରେ ଖାଅ।
ଧୀରେ ଧୀରେ। ବୋଉ କେମିତି ଧୀରେ ଧୀରେ ଖାଉଛି। କଇଁଚ ଭଳିଆ ହ ତୁ ଚିଣ୍ଟୁ, ହ ନା।
ଠେକୁଆ।
ଠେକୁଆ ଭଳିଆ ହ ନା। ଗୁଗୁ ସାବାସ, ଗୁଗୁର ଚାଲିଛି।
ଗୁଗୁ ତାହେଲେ ବହୁତ ଚ୍ୟାଲେଞ୍ଜ ଭିଡିଓ ଦେଖିଛନ୍ତି। ହଁ ଗୁଗୁ? ହଁ ମା। ଏମିତି ଖାଆନ୍ତି ନା ଗୁଗୁ, ଧୀରେ ଧୀରେ ସବୁ ସରିବ। Slow and steady wins the race. ସେଥିଲାଗି ଧୀରେ ଧୀରେ ଖାଅ, କିନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭଲସେ ଖାଇବ, ହେଲା? ଯାହା ରୁଲରେ ଅଛି ଆମର, ହେଲା ଗୁଗୁ? ଗୁଗୁ କେବଳ ହୁଁ। ଚିଣ୍ଟୁ ଦେଖୁଛନ୍ତି ଗୁଗୁଙ୍କର କେତେ ସରିଲେଣି।
ହୁଁ।
ହଁ, ଧୀରେ ଧୀରେ, କଣ୍ଟା କଣ୍ଟା ଫୋପାଡ଼ି ପାରିବ। ହୁଁ, ସେ କଣ୍ଟା ବା ବାବା, କଣ୍ଟା।
ମାରିଗଲା।
ହଉ, ଆମେ ଦେଖିବା ଲାଷ୍ଟକୁ କଣ ହେଇଛି, କାହାର କଣ ହେଇଛି। ମୋ ସାଇଡ ଲାଗିଛି ଯୋଉ ପୋଛିକି। ଗୁଗୁ, ତମେ ଆମର ଆରାମସେ ଖାଅ। ଗୁଗୁ କିନ୍ତୁ ପୁରା ରୁଲରେ ଅଛନ୍ତି। ଗୁଗୁ ଆକ୍ଚୁଆଲି ରୁଲ ଫୋକସ କରିଛନ୍ତି, ଗୋଟେ ତଳେ ବି ପଡିନି ଦାନା। ହାର ଜିତ ତ ଅଲଗା ଜିନିଷ।
ପକେଇବି ଏଇଟା।
ତାକୁ ପୁରା ଭଲସେ ତାକୁ।
ହଁ, ତାକୁ ଦେଖୁନ, ସବୁ ସରିଗଲା। ଏଇଟା ବି ସରିଗଲା।
ସେଟା ଖାଅ।
ମୁଁ ଖାଇବିନି ସେଇଟା, କଲିଜାଟା।
ଖାଅ। ମୁଁ ଟିକେ ଦେଖେ ଗୁଗୁଙ୍କ। ଗୁଗୁ ଭେରି ଗୁଡ, ସେ ତାଙ୍କର ଟିକେ ବି ତଳେ ପଡିନି।
ଗୁଗୁର ଆକ୍ଚୁଆଲି ପିସ୍ ଗୁଡା ସେମିତିଆ ଥିଲା ଯୋଉଥିରେ କି ମାନେ କଣ୍ଟା ଥିଲା।
ହୁଁ, ମତେ କଣ୍ଟା।
ପିସ୍ ଗୁଡାରେ କଣ୍ଟା ଥିଲା। ତୁ ବାଛିଲୁ ଯୋଉଟାକୁ, ତୁ କହିଲୁ ଏଇଟା ଖାଇବି।
ତୁ ତ ତମେ ତ କହିଲ ସେଇଟା ଖାଇବି।
ଗୁଗୁ, ଭାତ ଉପରେ ଟିକେ କନସେନ୍ଟ୍ରେଟ୍ କର।
ହଉ।
ମୋ ଭାତ ସରିଗଲା।
ଦାନା ଦେଖିଲି।
ହଁ।
ଦାନା ଖାଲି କଣ୍ଟା।
ହୁଁ, ଫୋପଡ଼ା। ଗୁଗୁ, ସରିବଟି? ଜିତିବ ତମେ ଟି?
କଣ୍ଟା ସବୁ ଖାଇଦେଇଛି। ଏଇଟା ବି ପୁରା କଣ୍ଟା। ଦେଖିଲ?
ତାର ଆହୁରି ସାରିବ। ତମେ ଆରାମସେ ଖାଇବ ନୁହଁ? କଣ ଟିକେ ଡାକିଦେବ, କଣ ଅଛି? ଏଇଟା ପଣିକିଆ ଡାକିଦେଲେ ସରିଲା। କିନ୍ତୁ ଆମର ତ ବିରିୟାନୀ ଖାଇଲେ ସେ କଣ ଅଛି ନା ଗୁଗୁ? କଣ ସବୁ ବଡ଼ ପ୍ରାଇସ୍ଟା ମିଳିଥାନ୍ତା, ମନ ଦୁଃଖ ହେଇଥାନ୍ତା ନୁହଁ? ଆଉ ଚକୋଲେଟ୍ ପୁରା ଭାଗ କରିକି ଦେଇଦେବୁ ନୁହଁ?
ସରିବ, ଖାଲି ପାଟି ସରିବ ଆଉ। କିନ୍ତୁ କଟା ବି ହାରିବ। କଣ୍ଟା ଗୁରା ଦାନା ବି ପଡିଛି। ଦାନା ଟିକେ ପାଟିରେ ପଡିଲାନି କି କଣ୍ଟା ପକେଇଲା ବେଳେ? କୋଉଠୁ ଦିଟା ପଡିଛି।
ନା, ତାର ଦାନା ଦେବା ପଡିବ।
ଦିଟା ପଡିଛି।
ଦାନା ଗଣା ହବ ପୁଣି, କାହାର ବେଶୀ ଦାନା ପଡିଛି। ତୁ ତରତର ହେଇ ଖାଲି ପକେଇ ଦେଇଛି, ପୁଳେ ଦାନା ପକେଇଛି।
ହୁଁ, ସେଇଟା କିନ୍ତୁ ହେଇଛି। କିନ୍ତୁ ଟିକେ ଭୁଲ କରିଛନ୍ତି କିନ୍ତୁ।
କିନ୍ତୁ କଣ ସରିଗଲା?
ହଁ।
କିନ୍ତୁ ସରିଗଲା।
ହୁଁ।
ପାଟିଆ।
ନାହିଁ, ନାହିଁ, ପାଟିରେ ନାହିଁ କିଛି।
ଆଁ, ବେଟି କାଁ କହିଲୁ ଅଛି ନା?
ଭାଇଙ୍କୁ ଦେଖେଇଲ ଟିକେ, ଭାଇଙ୍କୁ ଟିକେ ଦେଖେଇଲ। ପୁରା ପୋଛିଦେଲେ ଉପର ତଳ ସବୁ ନିଟ୍ ଆଣ୍ଡ କ୍ଲିନ।
ତ ସରିନାହିଁ, ଦେ ମିଠା ଖାଇଦେବି।
ଏ
ଚିକେନ ଦେଲା ଆଉ ପାଣି ବି ସବୁ ପିଇବାକୁ ହବ।
ହଁ।
ସେମିତି କିଛି ପାଣି ପାଇଁ ନାହିଁ ରୁଲ କିଛି। ସେ ସବୁ ପାଣି କିଛି କିଛି ନାହିଁ। ପାଣି ବି ଅଜାଡ଼ିକି ଦେଖେଇଦେଲେ ମୋର।
ଏଇଟା ଭାତ ଟିକେ ଟିକେ ଚିକେନ ଆଉ ଅଛି।
କାର? ତମର ଚିକେନ ଆଉ ନାହିଁ।
ଚିକେନ ଦେଲା।
ଆଉ ଦେବି ଚିକେନ?
ଆଉ ଭାତ ବି। ଭାତ ଆଉ ଖା। ଭାତ ଭାତ ଦେବ ନା।
ଇଏ ଗୁଗୁ ଦେଖିଲା, ମୁଁ ତ ହାରିଗଲି। ଭଲ କି ଟିକେ ଖାଇବି ଆଉ ଚିକେନ ଫିକେନ ଆଉ ଟିକେ ଅଛି ଯଦି ଖାଇବି ହେଲା। ହଉ, ଆଜିର ୱିନର ଡିକ୍ଲେୟାର ହେଲା ଆମର କିଏ?
ଚିଣ୍ଟୁ।
ଚିଣ୍ଟୁ। ହେଁ?
ତମର ତ ବାବା ଏବେ ତକ ବା ସରିନି।
ତୋର ବହୁତ ବଞ୍ଚିଛି।
ତମର ଏବେ ତକ ହେଇ ତମର
ବଞ୍ଚିଛି, ମତେ ତ ଆହୁରି କମ ପଡିଛି।
ହଁ, ହେଲା ତ, ଯେହେତୁ ବଞ୍ଚି ୱିନର ହେଲା ସିଏ, ପୁରା ପାଟି କରନି।
ମୁଁ ସରିଲା।
ଚିଲାଉନି, ଧୀରେ।
ମୁଁ କେତେ ଗୋଟେ ଭାତ ଟିକେ ଟିକେ ଖାଇ।
ବୋଉ କିନ୍ତୁ ଏଫର୍ଟ ଭଲ ଦେଇଛନ୍ତି, ପୁରା ସାଇଲେଣ୍ଟଲି ଖାଇଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ କରି ଖାଇଛନ୍ତି। ତାଙ୍କର ବେଶୀ ବାହାରେ ପଡିନି। ସେ କିନ୍ତୁ ଟିକେ ଖାଇବାରେ ଫୋକସ ଆମର ଆଜି ଗୁଗୁ ଚିକେନ ଉପରେ କରିଛନ୍ତି, ସେଥିପାଇଁ ସେ ଆଉ ଗେମ୍ କୁ ଭୁଲି ଯାଇଛନ୍ତି।
ୱିନର କିଏ?
ୱିନର ବା ଚିଣ୍ଟୁ।
ଗୋଟେ ଚକୋଲେଟ ଦେ ନା, ଖାଇବି।
ହଁ, ଚକୋଲେଟ ଦିଆହବ, ଖାଇସାର, ହାତ ଫାତ ଧୋଇସାର, ଦିଆହବ ତମକୁ ଚକୋଲେଟ ଟା। ଆଉ କଣ? ଗୁଗୁ, ତମ ପାଇଁ ଚିକେନ ଟିକେ ଆଣିବି?
ହଁ, ଖାଇବାକୁ ଭଲ।
କୋଉ ଚିକେନ? ବିରିୟାନୀ ଚିକେନ ୟା?
ବିରିୟାନୀ।
ବିରିୟାନୀ ଚିକେନ ଆଣିବି ନା ଯୋଉ ଚିକେନ ପିସ୍ ଗୋଟେ ଦିଆ ହେଇଥିଲା?
ବିରିୟାନୀ।
ବିରିୟାନୀ ଚିକେନ ଆଣିବି? ନାଇଁ, ପଣିକିଆ ଭିଡିଓ ହବନି ବା, ହାଲସରା କାଇଁ? ତମେ ଖାଲି କହିଦବ।
କଣ କହିବୁ?
ଆଉ ଆପଣ ତ ମାନେ ତ ସମସ୍ତେ ଦେଖିଲେ ଆମର ଆଜି ଯୋଉ ଚ୍ୟାଲେଞ୍ଜ ହେଇଥିଲା, ବିରିୟାନୀ ଚ୍ୟାଲେଞ୍ଜ, ସେଇଥିରେ ଆମର ୱିନର ହେଇଯାଇଛନ୍ତି ଚିଣ୍ଟୁ, ହେଲା। କିନ୍ତୁ ଗୁଗୁଙ୍କର ଏଫର୍ଟ କିଛି କମ ନଥିଲା। ଗୁଗୁ ଛୋଟ ହେଇକି ମଧ୍ୟ ଏଫର୍ଟ ବହୁତ ବଢିଆ ଦେଇଥିଲେ ଆଉ ପୁରା ଗୋଟେ ଦାନା ତାଙ୍କର ପଡିନଥିଲା।
ଗୋଟେ ଦାନା ପଡିଥିଲା ବା, ଦେଖିଲି।
ଗୋଟେ ଦାନା ବି ତାଙ୍କର ପଡ଼ିନଥିଲା। ଆଉ ଚିଣ୍ଟୁ ବହୁତ ଜଲ୍ଦି ଖାଇକିନା ଶେଷ କରିଦେଇଥିଲେ। ଚିଣ୍ଟୁ ଏ ଚାଲାଖରେ ଟିକେ ଆଜି କଇଁଚ, ଯୋଉ କଇଁଛ ନ ହେଇକି ମଧ୍ୟ ଠେକୁଆ ହେଇକି ଚିଣ୍ଟୁ ଜିତି ଯାଇଛନ୍ତି। ଆଉ ଆମର ଗୁଗୁ ଯୋଉ ହାରିଆଟା ହାରିଛନ୍ତି, ସେ ହାରିଆଟାକୁ ଗୁଗୁ ସେଟା ମାନେ ହାରିଛ ତ ମୁଁ ଟିକେ ହାରିଗଲ ଟିକେ। ଆଉ ଆମର ପନିଶମେଣ୍ଟ ଗୁଗୁ କଣ ଥିଲା?
କଣ ଆଜ୍ଞା?
ଟିକେ ଗାଇଦିଅ ଆମର, ବୋଲିଦିଅ। ତା ପୂର୍ବରୁ, ପଣିକିଆ ବୋଲିବା ପୂର୍ବରୁ,
ଚକୋଲେଟ ଦିଅ ତ।
ତା ପୂର୍ବରୁ ଆମେ ଯୋଉ ୱିନରକୁ ତାଙ୍କର ଜିତିଥିବା ଚକୋଲେଟଟି, କିଟକାଟ ଚକୋଲେଟଟି ତାଙ୍କୁ ଫାଷ୍ଟ ଦେଇଦବା। ତାପରେ ଗୁଗୁ ତାଳି ମାରିଦବା, ମାରିଦେ ତାଳି। ହଁ, ହେଲା, ତାଙ୍କୁ ଦେଇଦେଲୁ। ଆଉ ଏବେ ଆମର ଗୁଗୁ ଟିକେ ପଣିକିଆ କହିଦେ। ପଣିକିଆ ବୋଲିଦିଅ, ବୋଲିଦିଅ। ହଉ, ମୁଁ କାଟିଦେଲି, ବୋଲିଦିଅ। ନାଇଁ, ଗୁଗୁ, ଏମିତି ହବନି। ଗୁଗୁ ଆମର ଲାଜେଇକି ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାରେ ଆଉ ପଣିକିଆ ବୋଲି ପାରିଲେନି, ସେ ବାହାରେ ବୋଲିଦେଲେ ପଣିକିଆ। ଆଉ ତାଙ୍କର ପନିଶମେଣ୍ଟ ହେଇଗଲା କମ୍ପ୍ଲିଟ୍। ଆଉ ଆଜି ଦିନକର ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଲେ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଏମିତି ଭିଡ଼ିଓ ଆପଣଙ୍କୁ ଚ୍ୟାଲେଞ୍ଜ ଭିଡ଼ିଓ ଆହୁରି ଦରକାର ଆଉ ଆପଣଙ୍କୁ ଭଲ ଲାଗୁଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଆହୁରି ବହୁତ ସାରା ଚ୍ୟାଲେଞ୍ଜ ଭିଡ଼ିଓ ଆଣିବା। ଆଣିବା ଟି ଆଣିବୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଖାସ୍ କରିକି ଆପଣ ସମସ୍ତଙ୍କୁ ବହୁତ ସାରା ଅନୁରୋଧ, ଚିଣ୍ଟୁକୁ ମୋର ଦି ଜଣ କୁନି କୁନି ଦିଅର ହେବେ, ଆଉ ତାଙ୍କୁ ବହୁତ ସାରା ଆଶୀର୍ବାଦ କରିବେ, ସେ ବହୁତ ଭଲ ପାଠ ପଢ଼ନ୍ତୁ, ବହୁତ ଭଲ ମଣିଷ ଦି ଜଣ ହୁଅନ୍ତୁ। ଆଉ ମୁଁ ଯେତେବେଳେ ଘରକୁ ବାହା ହେଇକି ଆସିଥିଲି, ଏଇ ଦି ଜଣ ହିଁ ମୋର ସାଙ୍ଗ ଥିଲେ। ତାଙ୍କ ସହିତ ମୋର ବହୁତ ସାରା ଛୋଟବେଳରୁ, ମାନେ ମୁଁ ଆସିଲା ପରଠୁ ଚିଣ୍ଟୁକୁ କହୁଥିଲେ, ମୁଁ ମ୍ୟାରେଜ କରିକି ଆସିଲି, ବହୁତ ଛୋଟ ଛୋଟ ହେଇଥିଲେ। ଆଉ ସେଇମାନେ ହିଁ ମୋର ପୁରା ଟାଇମ୍ ପାସ୍ ତାଙ୍କରି ସହିତ ହିଁ ହେଇଯାଏ। ଆଉ ସବୁବେଳେ ମୁଁ ଯେତେବେଳେ ବି ଆସେ ଘରକୁ, ଚିଣ୍ଟୁ ଆମର ଆସନ୍ତି ମୋତେ ଦେଖା କରିବାକୁ। ଆଉ ଏଇଥରକ ଆମେ ଭାବିଲୁ ତାଙ୍କ ସହିତ କିଛି ଚ୍ୟାଲେଞ୍ଜ ଭିଡ଼ିଓ କରିବୁ, କାହିଁକି ନା ଏମାନେ ଜଣ ମୋବାଇଲ ବହୁତ ସାରା ଚିପୁଥିଲେ। ତ ମୁଁ କହିଲି ଆଉ ବହୁତ ସାରା ମୋବାଇଲ ଚିପୁଛି, ଆଖି ଖରାପ ହବ, ଚାଲ ତମମାନଙ୍କୁ ନେଇକି ମୁଁ କିଛି ଭିଡ଼ିଓ ବନଉଛି, ସେମାନେ ଆମ ଭିଡ଼ିଓ ଦେଖନ୍ତି। ସେଥିଲାଗି ଆମେ କହିଲୁ ଚାଲନ୍ତୁ ଭିଡ଼ିଓ ବନେଇବା, ଦେଖିବା। ଦେଖିଲା ବେଳକୁ ତାଙ୍କୁ ଏତେ ଚ୍ୟାଲେଞ୍ଜ ଭିଡ଼ିଓ ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି, ସେ ଖାଲି କହୁଛନ୍ତି ଆମେ ଚାଲ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା। କିନ୍ତୁ ଆମେ ତ ଆଜି ତ ପଳେଇବୁ ନା କ'ଣ ଚିଣ୍ଟୁ? ଚିଣ୍ଟୁ ହେରିକା ବି ପଳେଇବେ, କାହିଁକିନା କାଲିଠୁ ତାଙ୍କର ସ୍କୁଲ ଖୋଲିଯିବ। ଆଉ ଆଚ୍ଛା।
ସ୍କୁଲ ଖୋଲି ଯାଇଛି। ଯାଉନୁ।
ହଁ, ସେ ଯାହା ବି ହଉ, ଚିଣ୍ଟୁ ହେରିକା ଯିବେ, ସ୍କୁଲ ଯିବେ। ଆଉ ସେଥିପାଇଁ ଆମେ ସମସ୍ତେ ଆଜି ଫେରିଯିବୁ। ସେଥିଲାଗି ଆଉ ଚ୍ୟାଲେଞ୍ଜ ଭିଡ଼ିଓ, ଆଉ ଆପଣମାନଙ୍କୁ ଯଦି ଚ୍ୟାଲେଞ୍ଜ ଭିଡ଼ିଓ ଆହୁରି ଏମିତି ଦରକାର, ଆମକୁ କମେଣ୍ଟ କଲେ ଆମେ ନେକ୍ସଟ ଟାଇମ୍ ବହୁତ ସାରା ଚ୍ୟାଲେଞ୍ଜ ଭିଡ଼ିଓ ଆଣିବା ନା କ'ଣ ଚିଣ୍ଟୁ? ହଉ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର।
ଜୟ ଜଗନ୍ନାଥ।
Very good.
Chintu ଗୋଟେ ଚକୋଲେଟ୍ ଜିତିଲା ପ୍ରାଇଜ୍ ବୋଲି ବୁବୁ ପୁରା ତା ଡବା ଧରି ପଳେଇ ଆସିଛି ନା।